Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଛଟେଇ ର ଶିକାର ହୋଇ ଏଣେତେଣେ ବୁଲୁଛି, ପୁନଶ୍ଚ ଥଇଥାନ ନକରାଗଲେ ଆତ୍ମହୁତି ଦେବି କହିଛନ୍ତି ନିମାଇଁ।
ମୋତେ ପୁନର୍ନିଯୁକ୍ତି ଦେବା ଲାଗି ମୁଇଁ ସେଥିଲାଗି ଯାଉଛେ ଆଜ୍ଞା। ଯଦି ନେଇ ଦେବେ ବୋଲେ ଆତ୍ମହୁତି କରମୁ ଆମେ ତିନି ଭାଇ ପିଲା।
ଵର୍ତମାନ ସମୟରେ ସାରା ଵିଶ୍ଵ କୋରୋନା ଭାଇରସ୍ ର ମୁକାବିଲା କରୁଥିବା ସମୟରେ ପୂର୍ବରୁ ଆରକେଏସ ରେ କାର୍ଯ୍ୟରତ ବଲାଙ୍ଗିର ଜିଲ୍ଲା ବରପାଲି ପଡାର ନିମାଇଁ ପ୍ରଧାନ ଏବେ ପୁନଶ୍ଚ ଥଇଥାନ ପାଇଁ ଗୁହାରି କରିଛନ୍ତି। ସେ ବଲାଙ୍ଗୀର ସ୍ଥିତ ସରକାରୀ ମୁଖ୍ୟ ଡାକ୍ତରଖାନାରେ କର୍ମଚାରୀ ଭାବରେ ଆରକେଏସ ରେ ୧୨ ଡିସେମ୍ବର ୨୦୦୧ ମସିହାରୁ କାମ କରୁଥିଲେ। ଜଏନିଙ୍ଗ ଲେଟର ଆଉ ଏକ୍ସପ୍ରିଏନ୍ସ ଲେଟର ବି ଅଛି। ହେଲେ ଆରକେଏସ ଉଠିଯାଇ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷିତ ହେଲା ପରେ ନୂଆ କରି ପିଲାଙ୍କୁ ରଖାଗଲା, କିନ୍ତୁ ତାଙ୍କ ପ୍ରତି କେହି ଧ୍ୟାନ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ନିମାଇଁ।
ଆଜ୍ଞା, ମୋର ନାଁ ହେଉଛି ନିମାଇଁ ଚରଣ ପ୍ରଧାନ, ମୋର ଘର ହେଉଛି ବରପାଲି ପଡ଼ା।
ଆଜି ଏଇଟା ଆପଣ ଯେନ୍ ମେଡିକାଲ ଆଗେ ଠିଆ ଉଠୁଛନ୍, କାଁ ଠିଆ ଉଠୁଛନ୍?
ଆମେ ଆସିକି ଆଜ୍ଞା, ମୁଇଁ ଆରକେଏସ୍ରେ 12/12/2001ରେ ଜଏନ୍ କଲି ଆଜ୍ଞା। ଜଏନିଙ୍ଗ ଲେଟର ବି ପାଇଛେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ପାଇଛେ। ତାପରେ ଆରକେଏସ୍ ଉଠିଗଲା ବୋଲି 18 ବର୍ଷ ମୁଇଁ କାମ କଲି ଆଜ୍ଞା। ଆରକେଏସ୍ ଉଠିଗଲା ବୋଲିକିରି ଆମକୁ ଖସରେଇ ଦେଲେ। ଏତ୍କି ବେଲେ ମେଡ଼ିକାଲ କଲେଜ ହେଲା, ଡକ୍ଟର ଆଚାର୍ଯ୍ୟ ଥିଲେ ସେତ୍କି ବେଲେ। ତାଙ୍କୁ ଆସିକିରି ବହୁତ ଗୁହାରି କଲୁ ଆଜ୍ଞା, ତମର ଆରକେଏସ୍ ଆର୍ ଜେଡଏସ୍ଏସ୍ କାଣା ଯେ ଆମେ ନାଇଁ ଜାଣି ବୋଇଲେ। ସେନେ ନୂଆ ପିଲାମାନକେ ଭରି ବସିଲେ ଆଜ୍ଞା, ଆମକେ ବିଲକୁଲ ଧ୍ୟାନ ଏକା ନେଇ ଦେଲେ। ଇହାଦେ ଆମେ କୋଭିଡ଼ ଟାଇମ୍ରେ ଆସିକିରି ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କୋଭିଡ଼ ହେଲେ ଜଏନ୍ କରୁଥିସୁ ଆଜ୍ଞା। ନାଇଁ, ତମେ କୋଭିଡ଼ରେ ଜଏନ୍ କର, 3 ମାସ ପରେ ତମର ବ୍ୟବସ୍ଥା କର୍ମି, କୋଭିଡ଼ରୁ ତ ଛଟେଇ ହେବା ବୋଲିକିରି କହିଦେଲେ। ଛଟେଇ ଯେନ୍ 3 ମାସ ତକ୍ ଯେନ୍ ଆମେ ବେକାର ଯେନ୍ ଖାଇବାର୍ ପିଇବାର୍ କିଛି ନାଇଁ ପାଇବାର୍, ତ ଆମେ ସେ 3 ମାସ ଚଲି ପାରିଥିତୁ, ମୋର୍ ଛୁଆର ସ୍କୁଲ ଫି ଦେଇପାରିଥିତି, ଟିଉସନ୍ ଫିସ୍ ଦେଇପାରିଥିତି, ଘର ଭଡ଼ା ତ କମ୍ ସେ କମ୍ ଦେଇପାରିଥିତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍?
ଏଇଟା ଆସିକିରି ଆମେ କହୁଛୁ ସୁପରିଟେଣ୍ଡେଣ୍ଟକେ ଆସିକିରି ମୁଇଁ ଏବେ ଜଷ୍ଟ କହିଲି ବି ଆଜ୍ଞା, ଆଗରୁ ବି ଆସିକିରି କହିଛେ ଯେ ଇହାଦେ ନାୟକ ଆଜ୍ଞା ଅଛନ୍, ସେ ଯେତେବେଲେ ବି ଆସିଲେ ମୁଇଁ ସେତିକି ବେଲେ ଆଗରୁ କିଛି କେନ୍ତା କରି ନି ପାରିଲ, ସେ ଆଜ୍ଞା ଥିଲା ବେଲେ କେନ୍ତା କିଛି ନି କରିପାରିଲ ବୋଲି ସେ କହୁଛନ୍। ଆର୍ ଯେତେବେଲେ କୋଭିଡ଼ ବାହାରିଲା ପରେ ଏଇଟା ଦେଇଥିଲେ, କହିଲେ ଆମକେ ଦେବାର କଥା ଏକ୍ସପିରିଏନ୍ସ ପିଲାମାନକେ, ନୂଆ ପିଲାମାନକେ ଭରିଛନ୍ ଆଜ୍ଞା। ଆର୍ ଆମକେ ତାମାନେ କି ଯେତେବେଲେ ବି ଆସିଲେ ବି ଗାଇଡ଼ଲାଇନ୍ କିଛି ନି ଆସବାର ଗଭର୍ଣ୍ଣମେଣ୍ଟର, ଆର୍ ତମର ବ୍ୟବସ୍ଥା ଆମେ କିଛି କରି ନାଇଁ ପାରୁ ବୋଲି କହୁଛୁ।
ବର୍ତ୍ତମାନ ଆପଣ ଏବେ କାଣା ଚାହୁଁଛନ୍?
ଆମକେ କାମ ଦେବା ଲାଗି ଫେର୍ କହୁଛେ ଆଜ୍ଞା। ଆମର ଏତ୍କି ଏକ୍ସପିରିଏନ୍ସ, ମୋର ଏଜ୍ ପଲେଇଗଲାନ, ମୋତେ 45 ବର୍ଷ ହେଲାନ ଆଜ୍ଞା। ମୁଁ କେନ୍କେ କାମ ମାଗିଗଲେ ମୋତେ କାମ ଦେବେ ନାଇଁ କିଏ। ମୁଁ କୌଣସି ବିଜନେସ୍ ବି କରି ନାଇଁ ପାରେ। ମୋର୍ ପାଖେ ତ ପଇସା ନାଇଁ ଆଜ୍ଞା, ମୁଁ କର୍ମି କେନ୍ତା କରି? ମୋର୍ ପାଖେ ପଇସା ଦେଲା ବେଲେ ମୋର୍ ଛୁଆକେ ପଢ଼େଇ ବି ପାରତି। ମୁଁ ଇହାଦେ କିଛି ନାଇଁ କରିପାରେ। ମୋତେ ପୁନର୍ନିଯୁକ୍ତି ଦେବା ଲାଗି ମୁଇଁ ସେଥିଲାଗି ଯାଉଛେ ଆଜ୍ଞା। ଯଦି ନେଇ ଦେବେ ବୋଲେ ଆତ୍ମହୁତି କର୍ମୁ ଆମେ ତିନି ଭାଇ ପିଲା। ଆର୍ ଏଇଠୁ ନା ତ ନେଇ ଦେବାର୍ ତ ଆମେ ଯାଉ ବି ନାଇଁ ଆଜ୍ଞା, ବିଲକୁଲ ଟୋଟାଲି ତିନି ଭାଇ ପିଲା ଏନେ ଥିବୁ ନା ଏକା।
କୋଭିଡ ସମୟରେ ସ୍ଟାଫର ଆବଶ୍ୟକତା ଥାଇ ମଧ୍ୟ ତାଙ୍କ କଥା କେହି ଶୁଣିଲେ ନାହିଁ। ଏମିତିକି ଏକ୍ସପିରିଏନ୍ସ ଥାଇ ମଧ୍ୟ ତାଙ୍କୁ ନ ରଖାଯାଇ ନୂଆ ପିଲାଙ୍କୁ ରଖାଗଲା, ଯାହା ଫଳରେ ଏବେ ସେ ବେକାର ହୋଇଯାଇଛନ୍ତି। ପିଲାଙ୍କ ଟିଉସନ ଫି ମଧ୍ୟ ଦେଇପାରୁନାହାନ୍ତି। ଏନେଇ ସେ ଭୀମଭୋଇ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ମହେନ୍ଦ୍ର କୁମାର ନାୟକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ, ଯେତେବେଳେ ୨୦୧୯ ମସିହାରେ ସରକାରୀ ମୁଖ୍ୟ ଡାକ୍ତରଖାନାକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଭାବରେ ଘୋଷଣା କରାଗଲା, ସେତେବେଳେ ଏକ ଠିକା କମ୍ପାନୀକୁ କାର୍ଯ୍ୟ ହସ୍ତାନ୍ତରଣ କରାଯାଇଥିଲା। ଉକ୍ତ ଠିକା ନେଇଥିବା କମ୍ପାନୀ ହସ୍ପିଟାଲରେ ସେବା ଯୋଗାଇବା ଆରମ୍ଭ କରିବା ସଙ୍ଗେ ସଙ୍ଗେ ଅନେକଙ୍କୁ ଚାକିରିରୁ ମଧ୍ୟ ଛଟେଇ କରିଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଏବେ କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଅନେକ କର୍ମଚାରୀ ନିଯୁକ୍ତି କରାଯାଉଥିବା ଜାଣି ଆଜି ଭୀମଭୋଇ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିବା କହିଛନ୍ତି ନିମାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ପୁନର୍ବାର ସରକାରୀ ସ୍ତରରେ କର୍ମଚାରୀ ଚୟନ କରାଯିବ, ସେ ସମୟରେ ନିହାତି ଭାବରେ ନଜରକୁ ଆସିଥିବା ଛଟେଇ ହୋଇଥିବା କର୍ମଚାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ଭୀମଭୋଇ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ମହେନ୍ଦ୍ର କୁମାର ନାୟକ।
ଜଣେ ଅଭିଯୋଗ କରୁଛି ଯେ ମୋତେ ବର୍ତ୍ତମାନ କୋଭିଡ-19 ଯେଉଁ ବାହାରିଛି ପୋଷ୍ଟ, ସେ ଭିତରେ ତାଙ୍କୁ ଦେବାକୁ ପଡ଼ିବ। ତା ଉପରେ କ'ଣ କହିବେ?
କୋଭିଡ-19 ଆମର ଏଇଟା 3 ମାସିଆ ପାଇଁ ରିକ୍ରୁଟମେଣ୍ଟ ଆମେ ଦେଇଛୁ, 20 ଜଣ ଆମେ ଆଟେଣ୍ଡ ଦେଇଛୁ। ତ ଆମେ ତାଙ୍କର ଅବଧି ସରିଯିବ ଜୁନ୍ 30 ପର୍ଯ୍ୟନ୍ତ। ତାପରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ ଏଇଟା ବା ଆମେ ଆପ୍ରୁଭାଲ ଗାଇଡ଼ଲାଇନ୍ସ ନେଇ, ଯେହେତୁ ଆମର ଆଟେଣ୍ଡାଣ୍ଟ କମ୍ ଅଛନ୍ତି, ତାଙ୍କୁ ଗାଇଡ଼ଲାଇନ୍ସ ଆମେ କରିକି କରିଛୁ। ଆଉ ଆମର ଯେଉଁଟା କରୋନା ପାଇଁ ବର୍ତ୍ତମାନ ଗୋଟେ ଚାଲିଛି, ମାନେ ଗୋଟେ ଇସ୍ୟୁ ବର୍ତ୍ତମାନ ସାରା ପୃଥିବୀରେ, ତାକୁ ସହାୟତା କରିବା ପାଇଁ ଆମର ଯେଉଁ ଆଟେଣ୍ଡାଣ୍ଟକୁ ସୁଇପର ଆମେ 20 ଜଣ ରଖିଛୁ। ତ ଏଇଟା ତାଙ୍କର ଅବଧି ଜୁନ୍ 30 ପର୍ଯ୍ୟନ୍ତ ଦିଆହେଇଛି। ତାପରେ ସରକାର ଯାହା ଡିସିସନ୍ ନେବ ତ ଅଲଗା କଥା, କିନ୍ତୁ ଭାବୁଛି ସିଏ ସବୁ ଆଉ ଏକ୍ସଟେଣ୍ଡ ହେବ ନାହିଁ।
ବଢ଼ିବାର କ'ଣ ଚାନ୍ସ ଅଛି କି?
ନାଇଁ, କରୋନା ତ ବଢ଼ିବ, କରୋନା ବଢ଼ିବ, କିନ୍ତୁ ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ତାଙ୍କୁ ଫଣ୍ଡସ୍ ମିଟ୍ ହେବା କଥା, ଏପର୍ଯ୍ୟନ୍ତ ଆମେ ବି ତାଙ୍କୁ ଯେଉଁଟାକୁ ତାଙ୍କର ପାରିଶ୍ରମିକ ବୃତ୍ତି ଏପର୍ଯ୍ୟନ୍ତ ଦେଇନୁ because of funds. ତେଣୁ ଆଉ ଯେଉଁ ରହିଲା ଆମର ଯେଉଁ ଯାହା କଥା ଆପଣ କହୁଛନ୍ତି, ସିଏ ଆଗରୁ ଆଉଟସୋର୍ସିଂ ଏଜେଣ୍ଟରେ ରିକ୍ରୁଟମେଣ୍ଟ ଥିଲେ। ମୋର ଯେଉଁ ପୂର୍ବତନ ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳକୁ ଯେଉଁ ରିକ୍ରୁଟମେଣ୍ଟ ହେଲା, ସେତେବେଳକୁ ତାକୁ ମାନେ ପ୍ରାଥମିକ ବିଷୟରେ ଥଇଥାନ କରିପାରିଥାନ୍ତେ, ହେଇନି। ଆଉ ସିଏ ବି ମୋତେ ଯେଉଁ 5-10 ଜଣ ଅଛନ୍ତି, ସିଏ ବି ମୋତେ ଦେଖା କରିଥିଲେ, ତାଙ୍କୁ ବି ମୁଁ କଥା ଦେଇଛି, ଯେତେବେଳେ ବି ଆମେ କରିଛୁ, ଆମେ ଯଦି କରିବୁ, ତୁମକୁ ଆମେ ପ୍ରାଥମିକ ଭିତରେ ଅଗ୍ରାଧିକାର ଭିତରେ ଆମକୁ ତୁମକୁ ଥଇଥାନର ଯେମିତି ବ୍ୟବସ୍ଥା ହେବ କରୁଛୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.